ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସ୍ନେହା।
ମୋ ନାଁ ସ୍ନେହା। ଭଲ ସ୍ନେହରେ ଝିଅଟା କହୁଛି। ହଁ ମା ସ୍ନେହା, କୋଉଠୁ ଆଇଛ?
ହିଞ୍ଜିଳି କାଟରୁ ମୁଁ ଆସିଛି।
କାଟୁରୁ, କୁକୁଡ଼ା ଖଣ୍ଡି ହିଞ୍ଜିଳି କାଟୁ ମାନେ ଗଞ୍ଜାମ। ଆରେ ସେ ସ୍ନେହା ଆଗରେ ପଛରେ କିଛି ଅଛି ନା ଖାଲି ସ୍ନେହା?
ସ୍ନେହା ସାହୁ।
ସ୍ନେହା ସାହୁ, ଏ ସ୍କୋୟାର। ସେ ଭଲ ସ୍ନେହୀ ଝିଅଟି, ଆଉ ସ୍ନେହରେ ବି କହୁଛି। ସମସ୍ତେ ଶୁଣ, କେହି ଯାଅନି। ହଁ, ଯିଏ ଅଛ ଆଗ ଦେଖ କ'ଣ କହୁଛି ହେଲା। ଆଚ୍ଛା ମା ସ୍ନେହା, କ'ଣ ସମସ୍ତଙ୍କୁ କେମିତି ଅନୁଭୂତି ସ୍ନେହରେ ବାନ୍ଧିକି ରଖିବ କହିଲ, ଅନୁଭୂତି କ'ଣ ଅଛି?
ସ୍ନେହରେ ବାନ୍ଧି ରଖିବେ ତ ସେଇ ସବୁ କାଳିଆ ଠାକୁର। ଆଉ ତାଙ୍କ ହଁ, ମୋତେ ତ ବହୁତ ରଖିଛନ୍ତି, ମୋତେ ବହୁତ ନିଜର ଲାଗନ୍ତି ସିଏ।
ତମକୁ ସ୍ନେହରେ ବାନ୍ଧିକି ରଖିଛି ନା ନାହିଁ?
ମୁଁ ବହୁତ କିଛି ଭାବିକି ଯାଇଥାଏ ତାଙ୍କ ପାଖକୁ, କିନ୍ତୁ ମୁଁ ତାଙ୍କ ସାମ୍ନାକୁ ଯେତେବେଳେ ଚାଲିଯାଏ ନା, ମୁଁ କ'ଣ କହିବି, ମୋ ଆଖି ପୁରା ଛଳ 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 ହେଇଯାଏ ଲୁହରେ। ତ ମୁଁ କିଛି କହିପାରେନି। ମୁଁ ପୁଣି ବାହାରକୁ ଆସିଲେ କହିବି କି ପ୍ରଭୁ, ଏତେ କଥା ଭାବିକି ଯାଇଥିଲି କିନ୍ତୁ କିଛି ବି କହିପାରିଲିନି। ହଉ ଛାଡ଼, ସେ ତ ଜଗତର ଠାକୁର, ସମସ୍ତଙ୍କ ଦୁଃଖ ବୁଝନ୍ତି, ନ କହିଲେ ବି।
ଏଇ ଜିନିଷଟି ଆପଣମାନଙ୍କର ଭାଗ୍ୟରେ ଯେବେ ଜୁଟେ, ଜାଣିବେ ଆପଣମାନେ ବଡ଼ ଭାଗ୍ୟବାନ। ବହୁତ ଗୁଡ଼ିଏ ଭାବିକି ଯାଇଥିବେ, ଭିତରୁ ଗଲାବେଳେ ଯଦି ମନେ ନ ପଡ଼େ, ଜାଣିବେ ଅନ୍ତର ଭିତରୁ ମହାପ୍ରଭୁ ସେ କଥା ତକ ନେଇଗଲେ, ମୋତେ ଆସିଛୁ ଦେଖିବାକୁ, ଦେଖିକି ଯା। ଏଇଟା ହିଁ ଭଲ ଲକ୍ଷଣ। ହଉ, ଏଥର ଅନୁଭୂତିକି ଆସ।
ଏମିତି ତ ବହୁତ ଗୁଡ଼ାଏ ଅନୁଭୂତି ଅଛି ମୋ ଜୀବନରେ, ବହୁତ ଗୁଡ଼ାଏ ଦୁଃଖ ଆସିଛି, ଆଉ ତାପରେ ବି ମୋ ମହାପ୍ରଭୁ ବହୁତ ଗୁଡ଼ାଏ ସୁଖ ବି ଦେଇଛନ୍ତି ମୋତେ। ସେ ଦୁଃଖ ପରେ ମୋତେ ବହୁତ ସୁଖ ଦେଇଛନ୍ତି, ଆଉ ସେଇଟା ମୁଁ ନିଜେ ରିଅଲାଇଜ୍ ବି କରେ କି ମୋତେ ଏତେ ଦୁଃଖ ଦେଇଥିଲେ, ତାପରେ ମୋ ଦୁଃଖଟାକୁ ଛଡ଼େଇକି ନେଇଯାଇଛନ୍ତି, ତା ବଦଳରେ ମୋତେ ବହୁତ ସୁଖ ଦେଇଛନ୍ତି। ସୋ
ଆରେ ଗୋଲାପ ଫୁଲଟେ ଯଦି ଆମେ ଛିଣ୍ଡେଇବାକୁ ଯିବା, କଣ୍ଟାଟା ତ ଅଛି, ଟିକେ ବାଜିବ ପ୍ରଥମ, ସେଇଟା ଦୁଃଖ। ତାପରେ ଯେତେବେଳେ ଗୋଲାପ ଫୁଲଟିକୁ ମାନେ ଦେଇଦେବା, ସେ ତାପରେ ଆଗକୁ ଯାହା ବଢ଼ିବ। ତେଣୁ ମହାପ୍ରଭୁଙ୍କୁ ବି ଦବା ନେଇକି। ତେଣୁ ଇଏ କଷ୍ଟ ତ ଆଗ ରହିବ ଜୀବନରେ। ଆଉ ଦୁଃଖ ଯିଏ ନ ପାଇଛି, ନ ଭୋଗିଛି, ସୁଖର ସ୍ୱାଦ ସେ ଜାଣିପାରିବନି। କ'ଣ କର?
ମୋର ବି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ସରିଯାଇଛି।
ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ସରିଯାଇଛି, ଆର୍ଟ୍ସ।
ଆଜ୍ଞା।
କ'ଣ ଆଗକୁ ଇଚ୍ଛା ଅଛି?
ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଇଚ୍ଛା ଅଛି।
ପୋଷ୍ଟ ଗ୍ରାଜୁଏଟ୍ କରିବ। ହଉ ତା ଚାଲ, ପୋଷ୍ଟ ଗ୍ରାଜୁଏଟ୍ କର, ମନ ଦେଇକିରି ପଢ଼ାପଢ଼ି କର, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବି ଯେ ମହାପ୍ରଭୁଙ୍କ ଉପରେ କେବେ ବି ବିଶ୍ୱାସ ହରାନ୍ତୁ ନାହିଁ।
ମହାପ୍ରଭୁଙ୍କୁ କେବେ ବିଶ୍ୱାସ କରନ୍ତୁନି।
କରନ୍ତୁ ନାହିଁ। ସିଏ କ'ଣ, ସିଏ ତ ଲୀଳାମୟ ଠାକୁର, ସିଏ ସମସ୍ତଙ୍କୁ ଲୀଳାରେ ବାନ୍ଧିକି ରଖିଛନ୍ତି। ମୁଁ ସବୁ
ନାଇଁ, କାଳିଆ ଠାକୁରକୁ ବିଶ୍ୱାସ କରନ୍ତୁନି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ହଁ।
ହଁ, ସତଟି?
ସିଏ ତାଙ୍କ ଇଚ୍ଛାରେ ହିଁ ସବୁ।
ନାଇଁ, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ସତ ନା?
ବିଶ୍ୱାସ ନ ରଖିଥିଲେ ଆମେ ଏଇଠି ଠିଆ ହେଇପାରିଥାନ୍ତେ ନା ତାଙ୍କ ସମ୍ମୁଖକୁ ଯାଇପାରିଥାନ୍ତେ?
ତମେ ମୋତେ କ୍ରସ୍ କୋଶ୍ଚିନ୍ କରୁଛ। ମୁଁ ତ ସିଧା କହିଦେଲି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ସିଏ ହଁ କି ନାହିଁ ରେ କ'ଣ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆରେ କଳା ମୁଣ୍ଡିଆ ଆମ ଠାକୁର ତ ଏଡ଼େ ବଡ଼ କାଳିଆ ମୁଣ୍ଡ, ହଁ, ଆଉ ତାକୁ ବିଶ୍ୱାସ ଯିଏ କରିବ ସିଏ କ'ଣ କରିବ? ଆଗ ବୁଡ଼େଇ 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 ଲୁହ ସିଙ୍ଗାଣି ସବୁ ବାହାର କରି ଏକଦମ।
ବହୁତ ବୁଡ଼େଇବେ, କିନ୍ତୁ ପରେ ଯେଉଁ ଖୁସିଟା ଦେବେ, ସେଇ ଖୁସିଟା ଆପଣ କ'ଣ କହିବି ଆଉ।
ମୁଁ ନିଜେ ଅନୁଭବୀ। ମୁଁ ନିଜେ ହସି ହସି ଅନୁଭବୀ, ମାନେ ମୁଁ ନୁହଁ, ଏ ସ୍ନେହା।
ମୁଁ ମହାପ୍ରଭୁଙ୍କ ତ ଆମର, ଆଉ ଆମେ ତାଙ୍କୁ କ'ଣ କହିବା?
ଏକ୍ଜାମ୍ପଲ୍ ବହୁତ, ମାନେ ବହୁତ ଗୁଡ଼ିଏ କହିଲଣି ଯେ ତା ଭିତରେ ନିଜର ଯେଉଁଟା କହି ହବ ସେଇଟା କହିପାରିବ।
କ'ଣ ଆଉ ଅନୁଭୂତି, କିଛି ଅନୁଭୂତି ବହୁତ ଗୁଡ଼ାଏ ଅଛି, ଅନୁଭୂତି କହିଲେ ସରିବନି ଭଗବାନ। ମୁଁ ସିକ୍ସଥ କ୍ଲାସ୍ ପଢ଼ୁଥାଏ ସେତେବେଳେ ମୋ ଅଜାଙ୍କୁ ସାପ କାମୁଡ଼ି ଦେଇଥିଲା। ତ କାର୍ତ୍ତିକ ମାସରେ ମୋ ଆଈ ଥାଆନ୍ତି ପୁରୀରେ, ତ ସେଇ ଟାଇମ୍ରେ ମୋ ଆଈ ବି ତାଙ୍କ ପାଖରେ ନଥାନ୍ତି। ତ ଆଈ ଯେତେବେଳେ କଲ୍ ଆସିଲା କି ଏମିତି ଏମିତି ହଇରାଣ ହେଇଛି, ତ ଆମ ଆଈ ପୁରା ଧୈର୍ଯ୍ୟ ହରାଇଗଲା। ଆଉ ଏଠି ଆସିକି କହିଲେ କି କାଳିଆରେ, ଯଦି ମୋ ସ୍ୱାମୀକୁ ଠିକ୍ ନ କରିଦେବୁ, ଯଦି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ନ ଦେବୁ, ତାହେଲେ ମୁଁ ଏଇଠି ମୁଣ୍ଡ ବାଡ଼େଇକି ପ୍ରାଣ ହାରିଦେବି। କାଳିଆ ଠାକୁର ଏତେ ଦୟାବାନ, ଏତେ ଦୁଃଖ ଶୁଣିଲେ ଯେ ସେ ଗୋଟେ 10-15 ଦିନରେ ତାଙ୍କ ଦେହ ଭଲ ହେଲା, ମାନେ ସେ ଚାଲିବାକୁ ପୁରା ସକ୍ଷମ ହେଲେ, ଆଉ ଏଇ ଦ୍ୱାରକୁ ମଧ୍ୟ ଆସିଥିଲେ। ଆଜିକି 10 ବର୍ଷ ତଳେ ଏଇ ଘଟଣା ହେଇଥିଲା, ଆଉ ଆଜି ମୋ ଅଜା ଆଈ ସହିତ ହିଁ ଆସିଛି ଏଠିକି।
ହଁ, ମୋ ଅଜା ଆଈ ସେପଟେ ବାହାରେ ଅଛନ୍ତି, ମୁଁ ସେଇଠିକି ଆସିଛି। ମୁଁ ବହୁତ ଖୁସି। ଆମେ ଯେତେ ଘର ସମସ୍ତେ ପୁରା କାନ୍ଦିଥିଲୁ, ଯେତେ ଦୁଃଖରେ ଥିଲୁ, ସେ 10 ଦିନ ପରେ ଆମେ ଏଠିକି ଆସିଲୁ ଆଉ ମାନସିକ କରି ଯାଇଥିଲୁ କି ମୋ ଅଜା ପୁରା ଭଲ କରିଦିଅ, ଆଉ ଥରେ ମୋ ଅଜା ଆଈକି ନେଇକି ମୁଁ ଆସିବି ଏଠିକି।
ଆଜି ଅଜା ଆଈଙ୍କି ସାଙ୍ଗେ ନେଇକି ଆସିଛ, ବହୁତ ବଢ଼ିଆ। ଭଲ ଖଜା ନେଇକି ଯିବ, ହେଲା? ଅଜାଙ୍କୁ ଭଲ ଖଜା ଖୁଆଇବ। ହଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁ ଏପିସୋଡ଼ ମୁଁ ଦେଖେ।
ସବୁ ଏପିସୋଡ?
ସବୁ।
ବହୁତ ବହୁତ ଧନ୍ୟବାଦ। ତାହେଲେ ମନ ଦେଇ ପାଠ ପଢ଼। ଜୟ ଜଗନ୍ନାଥ।